ସେଞ୍ଚୁରିଆନରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ଲଢ଼େଇ। ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ ସୂର୍ଯ୍ୟ ବ୍ରିଗେଡ୍। ଦ୍ୱିତୀୟ ଟି-20 ବ୍ୟାଟିଂ ବିଫଳତାକୁ ନେଇକି ନ ଦୋହରାଇବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଲକ୍ଷ୍ୟ ରଖିଛି। ସେଞ୍ଚୁରିଆନର ସୁପର ସ୍ପୋର୍ଟ ପାର୍କ ଭାରତୀୟ ଖେଳାଳିଙ୍କ ପାଇଁ ନୂଆ। ତେଣୁ ନୂଆ ପିଚ୍ରେ ବିଜୟ ଧାରାକୁ ଫେରିବା ଭାରତୀୟ ଖେଳାଳିଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ତେଣୁ ନୂଆ ପିଚ୍ରେ ବିଜୟ ଧାରାକୁ ଫେରିବା ଏ ଖେଳାଳିଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ରହିବ। 2009 ମସିହା ପରଠୁ ଭାରତ ଏଠାରେ ମାତ୍ର ଗୋଟିଏ ଟି-20 ମ୍ୟାଚ୍ ଖେଳିଛି। 2018ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ପରାଜିତ ହୋଇଥିଲା। ସେହି ଦଳରେ ବର୍ତ୍ତମାନ ସଦସ୍ୟଙ୍କ ଭିତରୁ କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଥିଲେ। ଏଠାରେ ବଲ୍ର ଗତି ବଢ଼ିବା ସହିତ ବାଉନ୍ସ ମଧ୍ୟ ହେବ। ଭାରତୀୟ ବ୍ୟାଟିଂ କ୍ରମରେ ସବୁଠୁ ବଡ଼ ସମସ୍ୟା ରହିଛି ପ୍ରାରମ୍ଭିକ ବ୍ୟାଟିଂ। ସଞ୍ଜୁ ସାମସନ ପ୍ରଥମ ମ୍ୟାଚ୍ରେ ଶତକ ଅର୍ଜନ କରିଥିଲେ, କିନ୍ତୁ ତାଙ୍କ ପ୍ରାରମ୍ଭିକ ସାଥୀ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ଚିନ୍ତାଜନକ ରହିଛି। ଭାରତକୁ ବିଜୟଧାରାକୁ ଆଣିବାକୁ ହେଲେ ଦୃଢ଼ ମୂଳଦୁଆର ଆବଶ୍ୟକତା ରହିଛି। ସିରିଜ୍ରେ ପ୍ରଥମ ମ୍ୟାଚ୍ ଭାରତ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମୁକାବିଲାରେ ବାଜି ମାରିଥିଲା ଦକ୍ଷିଣ ଆଫ୍ରିକା। ଚାରିଟିକିଆ ସିରିଜ୍ରେ ଏବେ ଉଭୟ ଦଳ 1-1ରେ ରହିଛନ୍ତି। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସହିତ ଅଗ୍ରୱାଲ, ଆଜିର ମ୍ୟାଚ୍ କିଭଳି ହୋଇପାରେ? ଖାସ କରି ସୂର୍ଯ୍ୟ ବ୍ରିଗେଡ୍ କେଉଁ ଷ୍ଟ୍ରାଟେଜି ନେଇକି ପଡ଼ିଆକୁ ଓହ୍ଲାଇ ପାରନ୍ତି?
ୱିକେଟଟା ବହୁତ ଫାଷ୍ଟ ୱିକେଟ ହବାକୁ ଯାଉଛି। ତେଣୁ ଅବଭିୟସଲି ପେସ୍ ବୋଲର ମାନଙ୍କୁ ଟିକେ ହେଲ୍ପ ମିଳିବ, ପର୍ଟିକୁଲାର ଫାଷ୍ଟ ବୋଲର ମାନଙ୍କୁ। ତ ଭାରତ ଟିମକୁ ଗୋଟେ ଭଲ ଟୋଟାଲ ନିହାତି ଦରକାର, ଯୋଉଟା କି ରନ୍ ହବାକୁ ଯିବ, ଏଇ ଚାନ୍ସେସ୍ ଅଧିକା ରହୁଛି। ଯେତେ ୱିକେଟ ଫାଷ୍ଟ ହବ, ସେତେ ରନ୍ସ ମଧ୍ୟ ବହୁତ ହବ। ତ ବଟ୍ ଭାରତକୁ ଯୋଉ ବ୍ୟାଟିଂ ର ଯୋଉ ଲାଷ୍ଟ ମ୍ୟାଚ ଯେମିତି ଆମେ ଟିକେ କମ ଦେଖିବାକୁ ମିଳିଲା, ତାକୁ ପରଫରମାନ୍ସ କରିବାକୁ ପଡିବ। ଫର ଏକ୍ସାମ୍ପଲ, 124 କରିଥିଲେ, ସେ ଠିକ ନୁହେଁ। ମାନେ ଏଇ ଫର୍ମାଟରେ ଏଇ ଟୋଟାଲଟା କମ ଅଛି। ତ ଯଦି ବ୍ୟାଟିଂ ପ୍ରଥମ ମିଳିବ, ତାହେଲେ ଗୋଟେ ଭଲ ରନ୍ ଗୋଟେ କରିବାକୁ ପଡିବ।
ଟପ୍ ଅର୍ଡର ବ୍ୟାଟିଂକୁ ଆପଣ କେମିତି ଦେଖନ୍ତି? ସଞ୍ଜୁ ସାମସନ ସେ ପ୍ରଥମ ମ୍ୟାଚ୍ରେ ଶତକ, ତାପରେ ଫେଲ୍ ହେଲେ, କିନ୍ତୁ ଅଭିଷେକ ଶର୍ମାଙ୍କ ଠାରୁ ଆମେ ଏପର୍ଯ୍ୟନ୍ତ କୌଣସି ଭଲ ଖେଳ ଏପର୍ଯ୍ୟନ୍ତ ଦେଖି ଆମେ ପାରୁନାହୁଁ। କିନ୍ତୁ କଥା ହେଉଛି, ଆକୁ ନେଇକି ଆଜି କୋଉଠି ନା କୋଉଠି କୋର୍ସ ଅଫ୍ କରେକ୍ସନ୍ କରିବ ଭାରତୀୟ ଟିମ୍?
ନିଶ୍ଚୟ କରିବାକୁ ପଡିବ। ଯଦି ଆମେ ଏଇ ସିରିଜଟା ଚାରିଟା ମ୍ୟାଚ ର ସିରିଜ ଅଛି, ତେଣୁ ଆଜି ଯେ ଜିତିବ ସେ ହାରିବନି, ମାନେ ସିରିଜ ହାରିବାର କିଛି ସମ୍ଭାବନା ନାହିଁ। ତେଣୁ ଏଇଟା ନିଶ୍ଚୟ ଗୋଟେ ଡୁ ଆଣ୍ଡ ଡାଇ ଭଳିଆ ଗେମ୍ ଗୋଟେ ଅଛି। ଆପଣ ସିରିଜକୁ ଯଦି ଆମେ ନେବୁ, ଆମର ଖାଲି ଗୋଟେ ପିଲା ଅଭିଷେକ ଶର୍ମାକୁ ନେଲେ ହବନି। ଏମିତି ଆପଣ ସୂର୍ଯ୍ୟକୁମାର ଯାଦବରୁ ଆମେ ଯୋଉ ଡିପେଣ୍ଡ କରୁଛୁ, ତାକୁ ମଧ୍ୟ ରନ୍ କିଛି ବେଶୀ ଦେଖିବାକୁ ମିଳିଲାନି। ଆମେ ଆଶା କରୁଛୁ ହାର୍ଦ୍ଦିକ ପାଣ୍ଡ୍ୟା ଯେ ୱାନ୍ ଅଫ the ଅଛି, ତାଙ୍କର ଅବଶ୍ୟ ଲାଷ୍ଟ ମ୍ୟାଚ ଟା ଭଲ କରିଛନ୍ତି, କିନ୍ତୁ ତାଙ୍କର ଯୋଉ ଅଲରାଉଣ୍ଡର, ୱାର୍ଲଡର one of the top world class allrounder, ତାକୁ ସେଟା ଦେଖିବାକୁ ମିଳିଲାନି। ବୋଲିଂରେ ତାଙ୍କର ଯୋଉ କ୍ଷମତା ଅଛି, ସେଟା ଦେଖିବାକୁ ମିଳିଲାନି। ତ ମତେ ଲାଗୁଛି ପୁରା ଟିମକୁ ପରଫରମାନ୍ସ କରିବାକୁ ପଡିବ ଆଉ ତାଙ୍କର ଫିଲ୍ଡିଂ ମଧ୍ୟ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ।
ଓକେ, କିଭଳି ଭାବେ ଆଜି ଭାରତୀୟ ଟିମ୍ ଖେଳ ଦେଖାଉଛି ତାହା ଦେଖିବାର କଥା। ଟ୍ରାକ୍କୁ ଫେରୁଛି କି ନାହିଁ ସୂର୍ଯ୍ୟ ବ୍ରିଗେଡ୍, ତାର ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ଥିଲେ।